କଟକ ରେଳ ଷ୍ଟେସନରୁ ସେନାର ଜଣେ ଯବାନ ନିଖୋଜ। ଏନେଇ ସେନା ପକ୍ଷରୁ କଟକ ରେଳବାଇ ପୋଲିସ ନିକଟରେ ଏତଲା ମଧ୍ୟ ଦିଆଯାଇଛି। ନିଖୋଜ ଯବାନ କର୍ଣ୍ଣାଟକର ଟେନଜିନ୍ ଗବା ବୋଲିକି ଜଣାପଡ଼ିଛି। କଟକରେ ଆୟୋଜିତ ହେଉଥିବା ଏକ କ୍ୟାମ୍ପରେ ଯୋଗ ଦେବାକୁ 150 ଜଣ ଯବାନ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ କଟକ ଆସିଥିଲେ। ଟ୍ରେନ୍ଟି ମଙ୍ଗଳବାର ଅପରାହ୍ନ ପ୍ରାୟ 3:30 ବେଳେ କଟକରେ ପହଞ୍ଚିଥିଲା। ଯବାନମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ଗଣତି ସମୟରେ ଟେନଜିନ୍ ଗବା ସେହି ଗ୍ରୁପ୍ରେ ନଥିବା ଜଣାପଡ଼ିଥିଲା। ତାଙ୍କ ମୋବାଇଲରେ ଯୋଗାଯୋଗ ସମ୍ଭବ ନ ହେବାରୁ ସେନାର ମେଜର ଭୂପେଶ ଯୋଶୀ ରେଳବାଇ ଥାନାରେ ଏତଲା ଦେଇଛନ୍ତି। ନିଖୋଜ ଯବାନଙ୍କର ମୋବାଇଲ୍ ସ୍ୱିଚ୍ ଅଫ୍ ଥିବାବେଳେ ସିସିଟିଭି ଫୁଟେଜ୍ ଏବଂ ସିଡିଆର୍ ଆଧାରରେ ତଦନ୍ତ କରୁଛି ରେଳବାଇ ପୋଲିସ।
ଆର୍ମିର କାଲି ଆସୁଥିଲେ ରାଜଧାନୀରେ ଚାରିବାଟିଆକୁ ତାଙ୍କର ମୁଭମେଣ୍ଟ ହେଇଛି। ସେ ଯବାନମାନଙ୍କର ଡ୍ୟୁଟି ପାଇଁକି ସେମାନେ ଆସୁଥିଲେ 150 ଲୋକ। ସେମାନେ ଏଠୁ ଓହ୍ଲେଇକିରି ତାଙ୍କର ଗାଡ଼ି ସବୁ ଆସିଥିଲା, ସେ ଗାଡ଼ିରେ ସବୁ ଗଲାବେଳକୁ ଲାଷ୍ଟ ଫଲ୍ ଇନ୍ କରି ସେମାନେ ଗଣିଲା ବେଳକୁ ତାଙ୍କର ଜଣେ ଲୋକ ନାହାନ୍ତି। ଆଉ ତେଣୁ ସେମାନେ ସେଇ ହିସାବରେ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ଲୋକ ନାହିଁ ବୋଲି ଏଠି ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଇନକ୍ୱାରି ଚାଲିଛି ସେ ବିଷୟରେ, କ'ଣ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ସେ ଲୋକର ଫୋନ୍କୁ ଦେଖୁଛୁ ଭେରିଫାଇ କରିକିରି, ଆଉ CCTV footage ବି ଦେଖୁଛୁ। ସେଇ ହିସାବରେ ଆମେ ଆମର ଇନକ୍ୱାରି ଚଲେଇଛୁ। ଆଉ।